କନ୍ଧମାଳ ଦାରିଙ୍ଗବାଡ଼ିର 9 ନମ୍ବର ଘାଟିରେ କ୍ରେନ୍ ଦୁର୍ଘଟଣା ପରେ ଏବେ ବି ରାସ୍ତା ଉପରେ ପଡ଼ି ରହିଛି। ଫଳରେ ଦାରିଙ୍ଗବାଡ଼ି ବ୍ରହ୍ମପୁର ମଧ୍ୟରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ଗତକାଲି ବସ୍ ଦୁର୍ଘଟଣା ପରେ ଉଦ୍ଧାର କରିବାକୁ ଯାଇଥିବା କ୍ରେନ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଘଟଣାସ୍ଥଳକୁ ଯାଇ କ୍ରେନ୍ ବସ୍କୁ ଉଠାଇବା ବେଳେ କ୍ରେନ୍ର ରସି ଛିଡ଼ି ଯାଇଥିଲା। କିପରି ରହିଛି ଘଟଣାସ୍ଥଳରେ ପରିସ୍ଥିତି, ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅଜିତ ନାୟକ।
ଆଜି ଆସି ପହଞ୍ଚିଛୁ କନ୍ଧମାଳ ଗଞ୍ଜାମ ସୀମାନ୍ତ ଦାରିଙ୍ଗବାଡ଼ି ଘାଟି, ଯାହାକି 59 ନମ୍ବର ଜାତୀୟ ରାଜପଥ। ଏବଂ ଗୋଟିଏ ଦିନ ପୂର୍ବରୁ ଏଇ ଯେଉଁ ମୋ ପଛପଟେ ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ସେଇ ପିକନିକ୍ ଗାଡ଼ି, ଯାହାକି ଭୁବନେଶ୍ୱର ଏକ ଘରୋଇ ଇଞ୍ଜିନିୟରିଂ କଲେଜରୁ ଛାତ୍ରଛାତ୍ରୀ ପିକନିକ୍ କରିବାକୁ ଦାରିଙ୍ଗବାଡ଼ି ଆସିଥିଲେ ଏବଂ ଦାରିଙ୍ଗବାଡ଼ିରୁ ସେମାନେ ଯେତେବେଳେ ଭୁବନେଶ୍ୱର ଫେରୁଥିଲେ, ଏଇ 9 ନମ୍ବର ଘାଟିରେ ତାଙ୍କ ଗାଡ଼ିଟି ଭାରସାମ୍ୟ ହରାଇ ତଳକୁ ଖସି ଯାଇଥିଲା। ଏବଂ ଗତକାଲି ଏ ଗାଡ଼ିକୁ, ଦୁର୍ଘଟଣାଗ୍ରସ୍ତ ବସ୍ଟିକୁ ଉଦ୍ଧାର କରିବା ପାଇଁ ଗୋଟିଏ କ୍ରେନ୍ ଆସିଥିଲା ଏବଂ କ୍ରେନ୍ ମଧ୍ୟ କ୍ରେନ୍ର ତାର ଛିଡ଼ିଯିବା ଯୋଗୁଁ ବସ୍ ଏବଂ କ୍ରେନ୍ଟି ଓଲଟି ପଡ଼ିଛି, ଯାହା ମୋ ପଛପଟେ ଆପଣ ଦେଖିପାରୁଥିବେ। ଇଏ ଅଞ୍ଚଳରେ, ଏଇ ଯେଉଁ ସୀମାନ୍ତ ଅଞ୍ଚଳ, ଏଇ ଯେଉଁ ଘାଟି ରାସ୍ତା, ଦାରିଙ୍ଗବାଡ଼ି ଘାଟି ରାସ୍ତା ଅତି ବିପଜ୍ଜନକ ଭାବରେ ବର୍ତ୍ତମାନ ସାମ୍ନାକୁ ଆସିଛି। ଅନେକ ଲୋକ ହଇରାଣ ହେଉଛନ୍ତି ଏ ଅଞ୍ଚଳରେ। ଯେଉଁ ଆକ୍ସିଡେଣ୍ଟ ହେଉଛି, ଏଇ ଯେଉଁ ବିଶେଷ କରି ଘାଟି ରାସ୍ତାରେ ଯେଉଁ ଆକ୍ସିଡେଣ୍ଟ ହେଉଛି, ତାର କାରଣ କ'ଣ ରହିଛି ଆଉ ତାଙ୍କୁ କେତେ ଅସୁବିଧା ହେଉଛି? ଆଜ୍ଞା, କ'ଣ କହିବେ, ଏଇ ଯେଉଁ ଘାଟି ରାସ୍ତାରେ ଯେଉଁ ଆକ୍ସିଡେଣ୍ଟ ହେଇଛି ଗୋଟିଏ ଦୁଇ ଦିନ ମଧ୍ୟରେ, ଆପଣ କିଭଳି ଦେଖୁଛନ୍ତି, କ'ଣ ଅସୁବିଧା ସାମ୍ନା କରୁଛନ୍ତି?
ଆଜ୍ଞା, ପ୍ରାୟ ସମୟ ତ ଏଇଠି ଘାଟି ଫାଟି ଗାଡ଼ି ଫାଡ଼ି ଓଲଟି ଥାଉଛି ବେଶୀ ସମୟରେ। ଆଉ ଗୋଟେ ଦିନ ହେଲେ ମୋର ଗୋଟେ ଆମର କୁରୁକୁରି ଗାଡ଼ି ଆସିଥିଲା, ବଡ଼ ଗାଡ଼ିଟେ, ସିଏ ମଧ୍ୟ ଲାଗିକିରି ଏମିତି ଥିଲା। ତାକୁ ଭିଏସ୍ ଗାଡ଼ି କାଢ଼ିଥିଲେ। ଏମିତି ପ୍ରାୟ ଘଟଣା ଏଇ 9 ନମ୍ବର ଘାଟରେ ହେଇଥାଉଛି। ବହୁତ ଅସୁବିଧା ହେଉଛି ଏଇ ଘାଟିରେ।
ବହୁତ ଅସୁବିଧାର କାରଣ ହେଉଛି, କାରଣ କାମ ଆସୁଛି କିନ୍ତୁ ଅଧାରେ କାମଟା ହେଇଯାଉଛି ଆଉ ଅଧାରେ ନ ହୋଇକି ଏଇଟା ରହିଥିବା ପାଇଁ ବହୁତ ପ୍ରୋବ୍ଲେମର କାରଣ ହେଉଛି। ବହୁତ ଲୋକମାନଙ୍କର ଜୀବନ ମଧ୍ୟ ଯାଉଛି ଏ 9 ନମ୍ବର ଘାଟିରେ।
ପ୍ରଶାସନ ତରଫରୁ କ୍ରେନ୍ ଅଣାଯାଇ ଗାଡ଼ିଟିକୁ ଉଦ୍ଧାର କରାଯାଉଥିଲା, କିନ୍ତୁ କ୍ରେନ୍ର ତାର ଛିଡ଼ିଯିବା ଯୋଗୁଁ ବସ୍ଟି ପୁଣି ଥରେ ଓଲଟି ପଡ଼ିଛି ଘାଟି ରାସ୍ତାରେ। ତା ସହିତ ଏଇ ଯେଉଁ କ୍ରେନ୍ ମଧ୍ୟ ଆପଣ ଦେଖିପାରୁଥିବେ, କ୍ରେନ୍ ଦ୍ୱାରା ବସ୍ଟିକୁ ଉଠାଯାଉଥିଲା, କିନ୍ତୁ କ୍ରେନ୍ର ତାର ଛିଡ଼ିଯିବା ଯୋଗୁଁ କ୍ରେନ୍ଟି ପୁଣି ରାଜପଥ ଉପରେ ଓଲଟି ପଡ଼ିଛି, ଯେଉଁଥିପାଇଁ ଦାରିଙ୍ଗବାଡ଼ି ଏବଂ ବ୍ରହ୍ମପୁର ଯାତାୟାତ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। ଗଞ୍ଜାମ କନ୍ଧମାଳ ଘାଟି ଦାରିଙ୍ଗବାଡ଼ି ଘାଟିରୁ ଅଜିତ କୁମାର ନାୟକ, ଓଟିଭି।